ମାମା ବାଡ଼େଇବ ବାଡ଼େଇବ। ଯା। କୋଉଠି ଦେଖି ପକଉଛୁ? ହେଲା ଜିତୁ ଦେଖି ଆସୁଛି କାଇଁ? ଆଇଲା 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 କାଇଁ? ହେ ଗାଇ, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଗାଈ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବାରିପଟେ ଅଛି। ଏବେ ବି ବର୍ଷା ହେଉଛି। ଜିତୁ ପାଣି ଲାଗିବ ବୋଲି କହୁଛି, କିନ୍ତୁ ତାକୁ ମନା କରୁଛି। ତ ଟାଟା କରିଦେଲୁ। କୁକୁର ଡାକେ, କୁକୁର, ସେ କୁକୁର ଦେଖିବ ବୋଲି କହୁଛି। ଗାଈ ଦେଖିପାରୁଥିବେ। ଚୁ ଚୁ ଚୁ, ଆ ଆ ଡାକିଲୁ, ଆ ଆ ଆ। ଗାଈ ଦେଖିପାରୁଥିବେ, ଜିତୁ ଦେଖି ଆସୁଛି କାଇଁ? ଆଇଲା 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 କାଇଁ? ଡାକିଲୁ ଡାକିଲୁ, ଆ ଆ। ନାଇଁ ନାଇଁ ନାଇଁ, ଏ ନାଇଁ ନାଇଁ ନାଇଁ। ପାଣ୍ଡା ଘର ଘରକୁ ଯିବା, ପାଣ୍ଡା କ'ଣ କରୁଛି ଦେଖିବା। ମାନେ ପାଣ୍ଡା ପଳେଇ ଯାଇଛି ଟ୍ୟୁସନରୁ, ଦେଖିପାରୁଥିବେ। କୁଆଡ଼େ ଯାଇଛୁ ରେ? ଏ ମାନିନି, କିନ୍ତୁ ବହୁ ପିଲା ହେଇଛି। କାଇଁ କାଇଁ ଛିଡ଼ା ହେଲୁ, ଏଆଡ଼କୁ ଆସିଲୁ। ହଁ, ଆସ ଆସ ଆସ। ଆଉ ମୁଣ୍ଡିଆ ମାରେ ବୁଲି ବୁଲି ଆସ, ଶାଶୁ ଯିବ, ମୁଣ୍ଡିଆ ମାରେ। ତ ଜିତୁ ବର୍ତ୍ତମାନ ବେଲା ଧରିକି ଧାଇଁଛି ପାଣି ଲାଗିବ ବୋଲି। ମାମା ବାଡ଼େଇବ ବାଡ଼େଇବ। ଯା। ସେ କୁଆ ଯାଉଛି? ପଚାରିଲୁ ତୋ ପଛେ ପଛେ। ଅନା, ଦେଖ ଦେଖ ଦେଖ, ଏ କୋଉଠି ଦେଖି ପକଉଛୁ? ହେଲା, ଥାଉ, ଏତିକି ଥାଉ, ଚାଲେ। ନା ନା, ଆଁ ଅନା, ଥଣ୍ଡା ଖାଲି ହଉ ତତେ। ଗାଇଜ, ବର୍ତ୍ତମାନ ଗାଧେଇକି ପଳେଇ ଆସିଲି। ଏବେ ବର୍ତ୍ତମାନ ଖାଇବାକୁ ଯାଉଛି। ଖାଇକି ଆସିଲେ ଯିବି ଦୀପୁ ଘର ଟେଣ୍ଟ ବାନ୍ଧିବାକୁ, କାହିଁକିନା ତା ଜେଜେମାଙ୍କର ଆଜି ବର୍ଷିକିଆ। ତ ମୋତେ ଯାଇକି ଟେଣ୍ଟ ବାନ୍ଧିବାକୁ ପଡ଼ିବ। ଦୀପୁ ହେଲେ ସାଙ୍ଗ ରହିବ। ଆଜି ବର୍ତ୍ତମାନ ଟେଣ୍ଟ ବାନ୍ଧିକି ପଳେଇ ଆସିଲି। ଦେଖିପାରୁଥିବେ, ଜିତୁ ମୋ ପାଖରେ ଅଛି, କୁରକୁରି ଖାଉଛି। ମୋତେ ଗୋଟେ ଦେଲୁ, କିଛି ପଡ଼ିଗଲା। ଦେଖିପାରୁଥିବେ ଗାଇଜ, ବର୍ତ୍ତମାନ ଦୀପୁର ଟେଣ୍ଟ ବନ୍ଧା ସରିଛି। ବହୁତ ବର୍ଷା ହେଉଛି, ତଥାପି ଆମେ ଓଦାରେ ଓଦାରେ ଦୀପୁର ମୋର ବାନ୍ଧିଦେଲୁ। ଟାଟା କରିଦେଲୁ, ମୋତେ ଖୁଆଇଦେ। ହଁ, ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ, ଜିତୁର ମୋର ଆସିଛି ହେରି ଦୀପୁ ଘର ଟେଣ୍ଟ ଦେଖିବାକୁ। ଦେଖିପାରୁଥିବେ, ବର୍ତ୍ତମାନ ଟେଣ୍ଟ ହେଇଯାଇଛି। ବର୍ଷା ହେଉଛି ବହୁତ, ତ ରାତିରେ ସଂକୀର୍ତ୍ତନ ହେବ। ଆମର ସବୁ ଭୋଜି ଫୋଜି ହେଇଯାଇଛି। ଦେଖିପାରୁଥିବେ, ଏଠି ଜିତୁ ଖାଇବ ଭୋଜି। ଦେଖିପାରୁଥିବେ, ପାଣ୍ଡା ପଳେଇଛି ଟ୍ୟୁସନରୁ। କୁଆଡ଼େ କିରେ? ଆଁ, କୁଆଡ଼େ ପଡ଼ିଗଲୁ? କାଇଁ, କ'ଣ ହେଇଛି? କାଇଁ କାଇଁ, ଇସି, କାଇଁ କାଇଁ ଦେଖେଇଲୁ ଆଣ୍ଠୁ। ଗାଇଜ, ପାଣ୍ଡାର ଖଣ୍ଡିଆ ହେଇଯାଇଛି। କାଇଁ ହାତ? ଇସି। ଗାଇଜ, ବର୍ତ୍ତମାନ ମୁଁ ଚୁଟି କାଟିବାକୁ ପଳାଉଛି ବାହାରିଦେଲା। ତ ଦେଖିପାରୁଥିବେ, ବର୍ତ୍ତମାନ ଆଜି ବହୁତ ବଢ଼ିଆ ପାଗ ଦେଇଛି, ବର୍ଷା ହେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗାଁରୁ ବାହାରି ପଡ଼ିଲି ଚୁଟି କାଟିବାକୁ। ଗାଇଜ, ଫାଇନାଲି ବାହାରଦୋଲାରେ ପହଞ୍ଚିଗଲି। ବର୍ତ୍ତମାନ ଚୁଟି କଟାକଟି ସରିଗଲା। ପାଣ୍ଡା କହିଥିଲା ପକୋଡ଼ା ଖାଇବାକୁ, ତ ମୁଁ ବର୍ତ୍ତମାନ ଫାଷ୍ଟଫୁଡ଼୍ ଦୋକାନକୁ ପଳେଇ ଆସିଛି। ଦେଖିପାରୁଥିବେ, ଗୋଟେ ପକୋଡ଼ା ଅର୍ଡ଼ର କରିଦେଇଛି ଫୁଲ୍ ସାଇଜ୍। ତ ବର୍ତ୍ତମାନ ପକୋଡ଼ା ଛଣାଛଣି ସରିଲା। ବର୍ତ୍ତମାନ ପ୍ୟାକିଂ କରିକି ମୁଁ ଘରକୁ ଯିବି। ଗାଈ, ସନ୍ଧ୍ୟା ହେଇଗଲାଣି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପଳଉଛି, ଏକା ଆସିଛି। ପାଣ୍ଡା ଖାଇବ ଚିକେନ୍ ପକୋଡ଼ା। ଗାଈ, ଦେଖିପାରୁଥିବେ, ପାଣ୍ଡା ପକୋଡ଼ା ଖାଉଛି। ଟେଷ୍ଟ ଲାଗୁଛି? ଲଙ୍କା ଟେଷ୍ଟ। ଗାଇଜ, ବର୍ତ୍ତମାନ ରାତି 10ଟା ହେଲାଣି। ପାଣ୍ଡା, ଜିତୁ ସମସ୍ତେ ଶୋଇପଡ଼ିଲେଣି। ମୁଁ ଚୁଟି କାଟିକି ଆସିଥିଲି, ତ ଗାଧୋଇ ନଥିଲି, ତ ଯେ ଗାଧୋଇବାକୁ ଯିବି। ତ ଗାଇଜ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।